ନମସ୍କାର ବନ୍ଧୁଗଣ, ମୁଁ ସାନି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ମୋଟିଭେସନାଲ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଆଜି ପିତା ଓ ମାତାଙ୍କ ପାଇଁ କିଛି ଧାଡ଼ି। ମା ପାଇଁ ଅନେକ ଗଳ୍ପ ଓ କବିତା, କିନ୍ତୁ ବାପାଙ୍କ ପାଇଁ ସେତେ ନୁହେଁ। କାହିଁକି? କାରଣ ମା ହେଲା ଆବେଗଭରା ମନସ୍ତତ୍ଵ, ବାପା ହେଲେ ତର୍କନିଷ୍ଠ ଦର୍ଶନ। ମା ଯଦି ହୃଦୟ ହୁଏ, ବାପା ହେଲେ ମସ୍ତିଷ୍କ। ମା ଅନ୍ତର ମଧ୍ୟରେ ରହି ପିଲାମାନଙ୍କର ଚଲାବାଟରୁ କଣ୍ଟା ଓ ପଥରକୁ ସାଉଁଟିଥାଏ ଏବଂ ବାପା ବାହାରେ ଠିଆ ହୋଇ ଦୂରକୁ ଆଙ୍ଗୁଳି ନିର୍ଦ୍ଦେଶ କରି ଭବିଷ୍ୟତର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାନ୍ତି। ମା ଯଦି ମମତାର ଅମଳିନ ପଣତ, ଆଉ ବାପା ଭୟ ପୁଣି ବରାଭୟ। ବାପା ଶ୍ରୀଫଳ ହେଲେ ବାହାରକୁ ଶକ୍ତ, ଭିତରେ ବାତ୍ସଲ୍ୟର ମଧୁର ପ୍ରାଣରସ। ମା ଯଦି ଅମୃତ ହୁଏ, ବାପା ମଥନର ସୂର୍ଯ୍ୟ। ମା ଯଦି ଶୁକ୍ଳ ଓ କୃଷ୍ଣ ପକ୍ଷର ପୂର୍ଣ୍ଣଜହ୍ନ ହେଲେ, ବାପା ହେଲେ କଳ୍ପବଟ। ମା ଯଦି ସ୍ନେହଲତା, ବାପା ହେଲେ ସନ୍ତାନର ଭବିଷ୍ୟତ ପାଇଁ ନିର୍ମାଣ କରନ୍ତି ରାସ୍ତା। ମାକୁ ଗୀତ ଭଳି ଗାଇ ହୁଏ, ମାତ୍ର ବାପା ଅଭିବ୍ୟକ୍ତିର ଉର୍ଦ୍ଧ୍ୱରେ। ଆପଣମାନଙ୍କୁ କେମିତି ଲାଗିଲା ଏ କିଛି ଧାଡ଼ି ବାପା ଓ ମାଆଙ୍କ ପାଇଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ରହୁଛି, ଧନ୍ୟବାଦ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।